ଡିଜେଲ ଡ୍ରମରେ ଛୁଆ ଭର୍ତ୍ତି କରି ଚୋରି କରୁଥିଲେ। ଗାଁରେ ପଶି ଗାଡ଼ିରେ ଲଦି ନେଇ ଯାଉଥିଲେ ପିଲାଙ୍କୁ। ଭାଗ୍ୟ ଭଲ ବୋଲି ଗାଁ ଲୋକ ଧରି ପକେଇଲେ। ଡ୍ରମ୍ ଭିତରୁ ବାହାରିଲା 7 ବର୍ଷର ପୁଅ। ଡିଜେଲ ଡ୍ରମ୍ ଭିତରେ ପିଲାମାନଙ୍କୁ ପୁରାଇ ନେଇ ପଳାଉଥିଲେ। କିଛି ସମୟ ହୋଇଥିଲେ ପିଲା ରାଜ୍ୟ ବାହାରକୁ ଚାଲି ଯାଇଥାନ୍ତା। ପିଲାର ଆଖି, କିଡନୀ ବାହାର କରି ବିକି ଦେଇଥାନ୍ତେ ଚୋରମାନେ। ଗାଁରୁ ଗୋଟିଏ ମା କୋଳ ଖାଲି ହୋଇଯାଇଥାନ୍ତା। ହେଲେ ଗାଁ ଲୋକ ଚୋରକୁ ଧରି ନିର୍ଧୁମ ପିଟିଲେ। ଡିଜେଲ ଡ୍ରମ୍ ଭିତରୁ ବାହାରିଲା 7 ବର୍ଷର ପୁଅ। ହଁ ଆଜ୍ଞା, ପିଲା ଚୋରିର ନୂଆ ତରିକା। ଆଗରୁ ମୁଣି ଭିତରେ ପିଲାମାନଙ୍କୁ ଗାଁରେ ପଶି ଚୋରି କରୁଥିଲେ। ହେଲେ ଏବେ ଗାଁରେ ପଶି ଡିଜେଲ ଡ୍ରମ୍ ଭିତରେ ପିଲାମାନଙ୍କୁ ଚୋରି କରୁଛନ୍ତି। ଡିଜେଲ ଡ୍ରମ୍ ଭିତରେ ପିଲା ପଶିଥିବାରୁ ପାଟି କରିପାରୁନଥିଲା। ପାଟିକୁ ବନ୍ଦ କରି ଡ୍ରମ୍ ଭିତରେ ପୁରାଇ ଦେଇଥିଲେ ଚୋରମାନେ। ଛୁଆକୁ ଚୋରି କରିବା ପରେ ଆଖି, କିଡନୀ ବାହାର କରି ବାହାର ରାଜ୍ୟରେ ବିକ୍ରି କରିଦେଇଥାନ୍ତେ। ହେଲେ ଗାଁ ଲୋକ ଧରି ପକେଇଲେ ଏବଂ ନିର୍ଧୁମ ମାଡ଼ ମାରିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଡ଼ି ଉପରେ ଲଦା ହୋଇଛି ଡିଜେଲ ଡ୍ରମ୍। ଏହି ଡ୍ରମ୍ ଭିତରେ 7 ବର୍ଷର ପିଲାଟି ଆରାମରେ ଜାଗା ଧରିଯିବ, ଯେଉଁଥିରେ ପିଲା ଚୋରି କରି ନେଇ ପଳାଉଥିଲେ ସ୍ୱାମୀ ସ୍ତ୍ରୀ। ପିଲାଟି ମୁହଁକୁ ବନ୍ଦ କରି ଡିଜେଲ ଡ୍ରମ୍ ଭିତରେ ଭର୍ତ୍ତି କରିଦେଇଥିଲେ। ପିଲାଟି କିଛି କାହାକୁ କହିପାରୁନଥିଲା। ସୂଚନା ମୁତାବିକ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଶାସନ ପଞ୍ଚାୟତ ଶାସନ ଗାଁରେ। ଉତ୍ତରପ୍ରଦେଶର ସ୍ୱାମୀ ସ୍ତ୍ରୀ ଏହି ଗାଁ ଭିତରେ ପଶି ଅରୁଣ ମଲ୍ଲିକଙ୍କ 7 ବର୍ଷ ପୁଅ ସାଇ ମଲ୍ଲିକଙ୍କୁ ନେଇ ପଳାଉଥିଲା। ସାଇ ଯେତେବେଳେ ମଳତ୍ୟାଗ କରିବାକୁ ଆସିଥିଲା, ସେତେବେଳେ ଗାଁରେ ଏହି ଚୋର 2 ଜଣ ଡିଜେଲ ଡ୍ରମ୍ ଭିତରେ ପୁଅର ମୁହଁକୁ ବନ୍ଦ କରି ଭର୍ତ୍ତି କରିଦେଇଥିଲେ। ଏହାପରେ ଗାଡ଼ିରେ ଲଦି ନେଇ ଚାଲି ଯାଉଥିଲେ। ଯିଏ ଦେଖୁଥିଲା ସେ ଭାବୁଥିଲା ଏମାନେ ପ୍ଲାଷ୍ଟିକ ଡ୍ରମ୍ ବେପାର କରୁଛନ୍ତି ବୋଲି। ହେଲେ କିଛି ଲୋକ ସନ୍ଦେହ କରି ଦେଖିବା ପରେ ଡ୍ରମ୍ ଭିତରୁ ଛୁଆଟି ବାହାରିଥିଲା, ଯାହାପରେ ଗାଁ ଲୋକ ଚୋର ଦମ୍ପତିକୁ ବହେ ପିଟିଥିଲେ।
ଆରେ, ମୋ ପିଲା ହଗିବା ପାଇଁ ଆସିଥିଲା। ଆସିଥିଲା ଯଦି ସେ ସ୍ତ୍ରୀ ଲୋକଟା ଡ୍ରମ୍ ଧରି ଛିଡ଼ା ହେଇଥିଲା, ତା ସ୍ୱାମୀ ସେଇକି ଛିଡ଼ା ହେଇଥିଲେ। ଯଦି ଇଏ ତା ଝାଡ଼ା ବସିଛନ୍ତି, ତାକୁ ଟାଣିକି ନେଇକି ଡ୍ରମ୍ ଭିତରେ ପୁରେଇଛି। ଆଉ ଗୋଟେ ଛୁଆଟା ତାକୁ ଦେଖିକି ଗୋଟେ ଟେକା ପକେଇଦେଲା। ଟେକା ପକେଇଲା ଭିତରେ ଇଏ ସବୁ ଡ୍ରମ୍କୁ ଯେତେବେଳେ ଛାଡ଼ି ଦେଇଛି, ଇଏ ସବୁ ଟାଣି ଘୋଷାରି ହେଇକି ପଳେଇ ଯାଇଛି। ଏଇଆ ହେଇଛି।
ତା କ'ଣ କ'ଣ କ୍ଷତି ହେଇଛି ସବୁ?
ତା ହାତ ଗୋଡ଼ ଛାଲି ହେଇଯାଇଛି, ସାର୍ଟ ପ୍ୟାଣ୍ଟ ବି ଚିରି ଯାଇଛି ସବୁ।
ତା କିଏ ସବୁ ଦେଖିବେ, କିଏ ସବୁ?
ଦେଖିଛନ୍ତି, ତା ସାଙ୍ଗରେ ଯେଉଁ ଛୁଆ ସବୁ ଆସିଥିଲେ ସିଏ ଦେଖିଛନ୍ତି। ଆଉ ତାପରେ ଏପଟରେ ଗୋଟେ ସ୍ତ୍ରୀ ଲୋକଟା ସିଏ ଦେଖିଥିଲା।
ଭିଡ଼ ହେଇଛି। ମୁଁ ଶୁଣା ପାଇଲି ସକାଳେ ଗୋଟେ ଡ୍ରମ୍ରେ ପିଲାଟିକୁ ପୂରେଇ ସେ ନେଇଯାଉଥିଲେ। ଆମର ଗ୍ରାମର କିଛି ଲୋକ ତାକୁ ରେସ୍କ୍ୟୁ କରିଛନ୍ତି ଏବଂ ସେ ଡ୍ରମ୍ ଭିତରେ ସେ ତାକୁ ରେସ୍କ୍ୟୁ କଲା ପରେ ଦେଖାହେଇଛି, ସିଏ ମଧ୍ୟ ସେ ଡ୍ରମ୍ରେ ପରିସ୍ରା କରିଦେଇଛି, ତାର ହାତ ପାଦ ଚିହ୍ନ ରହିଛି। ତେଣୁକରି ତାକୁ ମାରପିଟ କରୁଥିଲେ। ତାକୁ ଆଣିକିରି ପଞ୍ଚାୟତ ଗେଟ୍ ସାଙ୍ଗେ ପୁରେଇ ରଖିଥିଲେ। ମୁଁ ତାକୁ ନେଇ ପଞ୍ଚାୟତ ଅଫିସ ଭିତରେ ରଖିଛି। ପିସିଆରକୁ ଫୋନ୍ କରିଥିଲି। ଏ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରିବେ ବୋଲି କରୁନାହାନ୍ତି। ଆଉ ଯଦି ତାର କିଛି ହୁଏ, ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବ। ମୁଁ ଘଣ୍ଟାରୁ 2 ଘଣ୍ଟା ହେଇଗଲାଣି ମୁଁ ଫୋନ୍ କରୁଛି ଆସିବା ପାଇଁ, ଏପର୍ଯ୍ୟନ୍ତ ଫୋର୍ସ ଆସିଲା ନା। 2ଟା ମୋଟର ପୋଲିସକି ପଠାଇଛନ୍ତି, ସିଏ ଆସି ରେସ୍କ୍ୟୁ କରିବେ ଏଠି ଆସି।
ସେପଟେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚିବା ପରେ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରି ପଞ୍ଚାୟତ ଅଫିସ ଭିତରେ ଭର୍ତ୍ତି କରିଥିଲା। ଆଉ ଏହାପରେ ପୋଲିସକୁ ଫୋନ କରି ସେମାନଙ୍କ ହାତରେ ହସ୍ତଗତ କରାଇଛି। ଏହାପରେ ଉତ୍ତ୍ୟକ୍ତ ଗାଁ ଲୋକେ ଗାଡ଼ିକୁ ଜାଳି ଦେଇଥିବା ଆଇଆଇସି ପଦ୍ମାଳୟ ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।